ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ବହୁତ ବଡ଼ ଡାଟା ରିଲିଜ୍ କରାଯାଇଛି। ଯେଉଁ ଡାଟାରେ କୁହାଯାଇଛି, ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରୁ 2 କୋଟି ଚାଷୀ ବାଦ ପଡ଼ିପାରନ୍ତି। ଏହି 2 କୋଟି ଚାଷୀ କିଏ, କ'ଣ ପାଇଁ ବାଦ ପଡ଼ିବେ, କ'ଣ କଲେ ବାଦ ପଡ଼ିବେ ନାହିଁ, ସବୁ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ପିଏମ୍ କିଷାନ ଯୋଜନାରେ ଯେମିତି ଅଯୋଗ୍ୟ ଚାଷୀମାନେ ବାଦ ପଡ଼ିବେ ଏବଂ ଯୋଗ୍ୟ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ଦିଆଯାଇପାରିବ। ସେଥିପାଇଁ ଯେତେବେଳେ ବି ପିଏମ୍ କିଷାନ ଯୋଜନାର ଯେକୌଣସି ଇନଷ୍ଟଲମେଣ୍ଟ ମିଳିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କ ପୁଣି ଥରେ ଭେରିଫିକେସନ୍ ହୋଇଥାଏ, ଯେମିତି ସେମାନଙ୍କ ଜମି ଅଛି କି ନାହିଁ, ସେମାନଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ଭୁଲ ଅଛି, ତା ସହିତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, ସେମାନେ eKYC କରିଛନ୍ତି ନା ନାହିଁ, ଏହିପରି ସମ୍ପୂର୍ଣ୍ଣ ଡିଟେଲ୍ସ ଭେରିଫିକେସନ୍ କରାଯାଏ। ଯେହେତୁ ଆଗକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆସିବାକୁ ଅଛି, ସରକାରଙ୍କ ତରଫରୁ ମଧ୍ୟ ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ବେନିଫିଟ୍ ପାଇଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯାଇଥିଲା। ମେନ୍ କରି ଭୁଲେଖ ଭେରିଫିକେସନ୍ କରାଯାଇଥିଲା। ଯେମିତି ଆପଣମାନେ ଜାଣିଥିବେ, ଭୁଲେଖରେ ଆପଣମାନେ ଆପଣଙ୍କ ଜମିର ଜମି ମାଲିକାନା ଦେଖାଇ ପାରିବେ। ଏହି ଭୁଲେଖ ରିପୋର୍ଟରୁ ଜଣାପଡ଼ିଛି ଯେ ପିଏମ୍ କିଷାନ ଯୋଜନାରେ 2 କୋଟି ଚାଷୀଙ୍କ ଜମି ନାହିଁ, ଯାହାକି ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ କରାଯାଇଛି। ତା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ନାହିଁ କିମ୍ବା ଆଧାର ସିଡ଼ିଂ ନାହିଁ, ସେମାନଙ୍କୁ ଲ୍ୟାଣ୍ଡ ନୋ ଶୋ କରୁଛି ତ କିମ୍ବା ଆକାଉଣ୍ଟ ନମ୍ବର ରଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦି ଆପଣଙ୍କ ଏହିସବୁ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଠିକ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ପାଇପାରିବେ। କିନ୍ତୁ ଓଡ଼ିଶାର କହିବାକୁ ଗଲେ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ କାଳିଆ ଡାଟାବେସ୍ରୁ ଦିଆଯାଉଛି। ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର eKYC କରିନାହାନ୍ତି କିମ୍ବା ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନାହିଁ, ତ ଆପଣ ଏହିସବୁ କାମ ଜଲ୍ଦି କରିନିଅନ୍ତୁ, କାହିଁକିନା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ବହୁତ ଜଲ୍ଦି ଆସିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରି ଚ୍ୟାନେଲରେ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ଏମିତି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।